ବାଲିଅନ୍ତାରେ ଯୁବକଙ୍କୁ ପିଟି ପିଟି ହତ୍ୟା ଘଟଣାରେ ମୁହଁ ଖୋଲିଲେ ଯୁବତୀ। କହିଲେ, ସ୍କୁଟିରେ ଯାଉଥିବା ବେଳେ କମେଣ୍ଟ କଲେ, ଗାଡ଼ିକୁ ଧକ୍କା ଦେଲେ, ରାସ୍ତାରେ ଆମକୁ ମାଡ଼ ମାରିଥିଲେ, ଡ୍ରେସ୍ ଚିରି ପକାଇଥିଲେ। ଲୋକେ ନଥିଲେ ଆମେ ବଞ୍ଚି ନଥାନ୍ତୁ, ଲୋକଙ୍କ କିଛି ଦୋଷ ନାହିଁ। ବାଲିଅନ୍ତାରେ ଯୁବକଙ୍କୁ ପିଟି ପିଟି ହତ୍ୟା ମାମଲାରେ 5 ଗିରଫ। ଭାଇରାଲ ଭିଡିଓକୁ ଆଧାର କରି ଅଭିଯୁକ୍ତଙ୍କୁ ଉଠାଇ ନେଲା ପୋଲିସ। ଘଟଣାସ୍ଥଳରେ ଡିଜିପି ୱାଇବି ଖୁରାନିଆ ଓ ଡିସିପି ଜଗମୋହନ ମୀନାଙ୍କ ତଦନ୍ତ। ସେପଟେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଅଭିଯୋଗକାରୀ ଯୁବତୀଙ୍କୁ ଭେଟିଲେ ମହିଳା କମିଶନର। ପଶ୍ଚିମବଙ୍ଗରେ ଆଜି ବସିବ ବିଧାୟକ ଦଳ ବୈଠକ। କୋଲକାତାରେ ପର୍ଯ୍ୟବେକ୍ଷକ ଅମିତ ଶାହ ଏବଂ ସହ ପର୍ଯ୍ୟବେକ୍ଷକ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆସନ୍ତାକାଲି ଶପଥ ନେବେ ନୂଆ ସରକାର। ସେପଟେ ଶପଥ ଗ୍ରହଣ ଉତ୍ସବ ପାଇଁ ସଜେଇ ହେଲାଣି କୋଲକାତାର ବ୍ରିଗେଡ୍ ପରେଡ୍ ଗ୍ରାଉଣ୍ଡ। ତାମିଲନାଡୁ ରାଜନୀତିରେ ନୂଆ ଟ୍ୱିଷ୍ଟ। ସରକାର ଗଠନକୁ ନେଇ ବଢୁଛି ସସ୍ପେନ୍ସ। ଟିଭିକେ ପାଖରେ 108 ଆସନ, ସରକାର ଗଠନ ପାଇଁ ଦରକାର 118 ଆସନ। କଂଗ୍ରେସର ସମର୍ଥନ ପରେ ବି ମ୍ୟାଜିକ୍ ନମ୍ବରଠାରୁ ଦୂରରେ ବିଜୟଙ୍କ ଦଳ। ସିପିଆଇ, ସିପିଏମ୍ ଓ ଅନ୍ୟ ଛୋଟ ଆଞ୍ଚଳିକ ଦଳ ଆଜି କରିପାରନ୍ତି ଆଭିମୁଖ୍ୟ ସ୍ପଷ୍ଟ। ଏନ୍ସିଆରବି ରିପୋର୍ଟ 2024ର ତଥ୍ୟ ଅନୁସାରେ ଦେଶରେ ବଢୁଛି ସାଇବର ଅପରାଧ, କମୁଛି ହତ୍ୟା ଓ ଅପହରଣ ମାମଲା। ସାଇବର କ୍ରାଇମରେ 18% ବୃଦ୍ଧି, ମହିଳାଙ୍କ ବିରୋଧରେ ହ୍ରାସ ପାଇଛି ଅପରାଧ। ଶିଶୁ ଓ ବରିଷ୍ଠ ନାଗରିକଙ୍କ ସୁରକ୍ଷା ପାଲଟିଛି ଚିନ୍ତାର ବିଷୟ। ଆରମ୍ଭ ହେଲା ରଥଯାତ୍ରା ପ୍ରଥମ ସମନ୍ୱୟ କମିଟି ବୈଠକ। କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ସୁଧାଂଶୁ ସାମଲଙ୍କ ଅଧ୍ୟକ୍ଷତାରେ ଚାଲିଛି ଆଲୋଚନା। ଉପସ୍ଥିତ ଅଛନ୍ତି ପୁରୀ ସାଂସଦ ବିଧାୟକ ସୁନୀଲ ମହାନ୍ତି, ଦେବୋତ୍ତର କମିଶନର, କେନ୍ଦ୍ରାଞ୍ଚଳ ଆଇଜି ଓ ଜିଲ୍ଲାପାଳ। ସବୁ ବିଭାଗ ଆଜି ନିଜ ନିଜ ଦେବେ ଆକ୍ସନ ପ୍ଲାନ୍ ରିପୋର୍ଟ।